ସିଧା ଏନକାଉଣ୍ଟର କରିଦେଇଥାନ୍ତେ।
ନମସ୍କାର ସାର୍।
ନମସ୍କାର କରିବନି।
କିନ୍ତୁ କାହିଁକି ସାର୍? ଆପଣ ତ ଜଣେ ଅଫିସର।
ଅଫିସର ଭିତରେ ଗୋଟେ ଛୋଟ ପିଲା ଅଛି। ମୁଁ ଯେତିକି ଜାଣିଛି, ସେଇ ଛୋଟ ଛୁଆଟାକୁ ମୋ ବଡ଼ ଭଉଣୀ କୋଳେଇ କାଖେଇ ବୁଲୁଥିଲା। ଆଉ ଭୋକରେ ଆଉଟ ପାଉଟ ହଉଥିଲେ ଶୁଖିଲା ରୁଟିକୁ ପାଣିରେ ଚକଟି ଖାଇବାକୁ ଦଉଥିଲା। ହେଲେ ସେ ଭଉଣୀ
ମରିଯାଇଛି।
ପେଟକୁ ମାରିଲେ ସହିବି, ପିଠିକି ମାରିଲେ ସହିବି, ହେଲେ ଏଇ ଛାତିକୁ ମାରିବନି। ଏଇ ଛାତି ଭିତରେ ମୋ ଭଉଣୀ ଅଛି। ସେ ଭଉଣୀ ମରିନି, ସେ ଭଉଣୀ ବଞ୍ଚିଛି, ମୋ କାନ୍ଧରେ ଠିଆ ହୋଇଛି।
କଣ କହିଲେ? କଣ କହିଲେ ଆପଣ? ଆପଣଙ୍କ ଭଉଣୀ ମରିନାହାନ୍ତି, ସେ ବଞ୍ଚିଛନ୍ତି, ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ହେଲେ କାହାନ୍ତି? କୋଉଠି ସେ?
ତମେ ମୋର ପ୍ରଥମ ଦେଖାରୁ ମତେ ଲାଗୁଛି ତମରି କଲେଜରେ ମୁଁ ଅବହେଳା କରୁଥିଲି। ତମେ କହିଲ ବଡ଼ ଭଉଣୀଙ୍କ ସାନ ଭାଇକି ନମସ୍କାର କରିବ। ଆରେ କୁହ, ତୁମେ ଗୋଟେ ଆସିବନି? ମୁଁ ଆସୁଛି ଭଉଣୀ। ଈଶ୍ୱର କରନ୍ତୁ ତମ ବାହାଘର।